ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଲୋକ, ଓଡ଼ିଶା ଅନବକ୍ସ ଚ୍ୟାନେଲ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମେନ୍ କଥା ହେଉଛି ଭାଇ, ଆପଣମାନେ ଏତେ ଦିନ ଆମର ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ରହିଛନ୍ତି ଯେଉଁମାନେ, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର ଆମ ପାଖକୁ ଆସୁଛନ୍ତି, ସେମାନଙ୍କୁ welcome. ତ ଚାଲନ୍ତୁ ଦେଖିନେବା ଆମର କଲେକ୍ସନ। ତ ଆପଣମାନେ ଥମ୍ବନେଲ୍ ଦେଖି ବୁଝିପାରୁଥିବେ କୋଉ ଭଳିଆ କଲେକ୍ସନ କ'ଣ କେମିତି ଅଛି। ଆପଲରେ କଲେକ୍ସନ ଦେଖିଦିଅନ୍ତୁ ଆଜିର କୋଉ ଭଳିଆ ସିଭିୟରଲି ଆପଲର କଲେକ୍ସନ ଅଛି। ଏପଟେ ଦେଖିଦିଅନ୍ତୁ, ଆଣ୍ଡ୍ରଏଡର କଲେକ୍ସନ ଅଛି। ଏପଟେ ଦେଖିଦିଅନ୍ତୁ, ଲୋ ବଜେଟର କଲେକ୍ସନ ଅଛି, 2000, 3000, 4000। ତ ସବୁ ପ୍ରକାର କଲେକ୍ସନ ଅଛି ଭାଇ। କଲେକ୍ସନ କରିବା ପୂର୍ବରୁ ଆଗ 2 ମିନିଟ୍ ଗୋଟେ ଟିକେ କଥା ହେଇଯିବା ଭାଇ। ତ ମେନ୍ କଥା ହେଉଛି ଆଜିର ଭିଡ଼ିଓ ହେଉଛି ଯେଉଁମାନେ ଆମ ଭିଡ଼ିଓକୁ ପୂର୍ବରୁ ଯେମିତି ଆମ ଭିଡ଼ିଓ ଧୀରେ ଚାଲିଥିଲା, ସବସ୍କ୍ରାଇବ୍ କଲେ, ଇଏ କଲେ, ଗିଫ୍ଟ ଥିଲା। ତ ଗିଫ୍ଟ ବହୁତ ଦିନ ହେଲାଣି ବନ୍ଦ ଥିଲା। ମେନ୍ କଥା ହେଉଛି ଯେଉଁମାନେ ଆମ ଭିଡ଼ିଓରେ ଯାହାର ସବୁଠୁ ବେଷ୍ଟ କମେଣ୍ଟ ଥିବ ଆଉ ଯିଏ ସବୁଠୁ ଅଧିକ ସେୟାର କରିଥିବ, ତ ସେୟାର ୱିଥ୍ କମେଣ୍ଟ ଆଣ୍ଡ ତା ସହିତ ସବସ୍କ୍ରାଇବ୍ କରିଥିବା ନିହାତି ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ଆମ ଚ୍ୟାନେଲକୁ ବହୁତ ଜଣ ସବସ୍କ୍ରାଇବ୍ କରିଛନ୍ତି ଆଣ୍ଡ ସେୟାର ସହିତ ଫଲୋ କରିଛନ୍ତି, ସେମାନଙ୍କ ମଧ୍ୟରୁ ଆମେ ପ୍ରତ୍ୟେକ ଭିଡ଼ିଓ ଦିହରେ, ଯେମିତିକି ଏ ଭିଡ଼ିଓ ଆମେ ପ୍ରତ୍ୟେକ ୱିକ୍ରେ ଗୋଟେ ଗୋଟେ ଭିଡ଼ିଓ ଆଣୁ, ତ ଏ ଭିଡ଼ିଓ ଦିହରେ ଆମେ ଯାହାର ସବୁଠୁ ବେଷ୍ଟ କମେଣ୍ଟ ଆଉ ବେଷ୍ଟ ସେୟାର ଥିବ, ସେମାନଙ୍କୁ ଆମେ ନେକ୍ସଟ ଭିଡ଼ିଓରେ ସ୍ମାର୍ଟ ୱାଚ୍ ଗିଫ୍ଟ କରିବା। ନେକ୍ସଟ ଭିଡ଼ିଓରେ ଜଣକୁ, ପ୍ରତ୍ୟେକ ଭିଡ଼ିଓରେ ଜଣକୁ ସ୍ମାର୍ଟ ୱାଚ୍ ଗିଫ୍ଟ କରାଯିବ, ଜଣକୁ ନେକ୍ ବ୍ୟାଣ୍ଡ ଗିଫ୍ଟ କରାଯିବ। ଦୁଇ ଜଣ ସିଲେକ୍ସନ କରିବ। ତ ଆଜିର କଲେକ୍ସନ ତ ଜାଣିଥିବେ, ଯେମିତି ଆମର କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ ଥିଲା ଭାଇ, ତ କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ ଆମ ପାଖରେ ନାହିଁ। ତ ଆପଣମାନେ ଡେଲିଭରି ସିଷ୍ଟମ ଅଛି। କ୍ୟାସ୍ ଅନ୍ ଡେଲିଭରିରେ ଭାଇ ପ୍ରୋବ୍ଲେମ୍ କ'ଣ ହେଉଛି ଶୁଣନ୍ତୁ। ଆପଣମାନେ ମଗେଇଦେଲେ, 300 ଟଙ୍କା ଆମର ଡେଲିଭରି ଚାର୍ଜେସ୍ ଥିଲା। ତ ଆପଣ 300 ଟଙ୍କା ଆମକୁ ଡେଲିଭରି ଚାର୍ଜେସ୍ ଦେଇଦେଲେ, ତାପରେ ଆମେ ଆପଣଙ୍କ ପାଖକୁ ମାଲ ପଠେଇଦେଲେ। ମାଲ ପଠେଇଦେଲା ପରେ କ'ଣ ହୁଏ ନା ଭାଇ, ତ ଯେତେବେଳେ ଆମେ ମାଲ ପଠେଇ ଦଉ, ସେତେବେଳେ କ'ଣ ହୁଏ ଆମକୁ ପ୍ରୋବ୍ଲେମ୍। ତ ଯେତେବେଳେ 300 ଟଙ୍କା ଆପଣ ଦେଇଦିଅନ୍ତି ଡେଲିଭରି ଚାର୍ଜେସ୍, ଏବେ ରିସେଣ୍ଟଲି ମୋ ପାଖରେ ସହିତ ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଥିଲା, ଜଣେ ଭାଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତାଙ୍କର ଥିଲା, ମୋତେ 300 ଟଙ୍କା ପେ କଲେ ଆଣ୍ଡ ମୁଁ ତାଙ୍କର ମୋବାଇଲଟାକୁ ପଠେଇଦେଲି ତାଙ୍କ ଆଡ୍ରେସରେ। ପଠେଇଲା ପରେ ତାଙ୍କର ଆଉ ବାକି ଯାହା ରହିଲା ସିଓଡି 3000 ଟଙ୍କା ତାଙ୍କର ଦେବାର ଥିଲା। ବଟ୍ ସିଏ ଫୋନ୍ଟାକୁ ରିସିଭ୍ କଲେନି କି ସେ ଫୋନ୍ଟା ସେମାନେ ତାଙ୍କଠୁ ଯେଉଁମାନେ ଡେଲିଭରି ବୟ ଗଲେ ତାଙ୍କ ସହିତ ରିସିଭିଂ କଲେ। ତାପରେ ମୋ ମାଲ ମୋ ପାଖକୁ ରିଟର୍ନ ପଳେଇ ଆସିଲା। ରିଟର୍ନ ପଳେଇ ଆସିଲା ପରେ ସେ ମାଗିଲେ, ଭାଇ, ମୁଁ ଯୋଉ ଦେଇଛି 300 ଟଙ୍କା ନା, ମୋତେ ସେଇଟାକୁ ରିଫଣ୍ଡ କରିଦିଅ। ଭାଇ, କେମିତି ପସିବୁଲ ଭାଇ? ଭାବନ୍ତୁ ଗୋଟେ ଜିନିଷ, ଆମେ ଯେତେବେଳେ ମାଲ ଯାଏ, କୋରିୟର ବାଲା ଯେତେବେଳେ ଯାଏ, ତା ପାଇଁ କିଛି ଚାର୍ଜେସ୍ ଲାଗେ ନା ଭାଇ? ସିଏ ତ ଆମ ଅଣ୍ଡରରେ ନାହାନ୍ତି, ମୋର ବି ପିଲା ନୁହଁ ଯେ ଫ୍ରି ଅଫ୍ କଷ୍ଟ ନେଇକି ପଳେଇବ। ଆଉ ଆମେ ତ ଫ୍ଲିପକାର୍ଟ, ଆମାଜନ ଭଳିଆ ଏତେ ବଡ଼ କମ୍ପାନୀ ନୁହଁ ଯେ ଭାଇ ଆପଣଙ୍କୁ ଡେଲିଭରି ଚାର୍ଜେସ୍ ରଖିବା ହିଁ ନାହିଁ। ସେଇଟା ତ ଭାଇ ହେଇପାରିବନି। ଆଉ ଆମେ ବହୁତ କମ୍ ଭାଇ, ମାନେ ମତଲବ ଛୋଟିଆ ବିଜନେସମ୍ୟାନ୍ କହିଲେ ଚଳେ। ତ ଆମେ ଷ୍ଟାର୍ଟିଂ କରୁଛେ ବିଜନେସ୍, ତ ଏ ଟାଇପ୍ର ଜିନିଷ ଆମେ କରିପାରିବା ନାହିଁ। ଆଉ ସେକେଣ୍ଡ କଥା ହେଉଛି, ଯଦି ଆପଣ ଫୁଲ୍ ପେମେଣ୍ଟ କରୁଛନ୍ତି, କୋଉ ବି ଡିଷ୍ଟ୍ରିକ୍ଟ ହେଇଥାଉ, ଯଦି ଆପଣ କୌଣସି ମଡେଲ ଦିହର ଫୁଲ୍ ପେମେଣ୍ଟ କରୁଛନ୍ତି, ନୋ ଡେଲିଭରି ଚାର୍ଜେସ୍, କୌଣସି ପ୍ରକାର ଡେଲିଭରି ଚାର୍ଜେସ୍ ଲାଗିବାର ନାହିଁ। କିନ୍ତୁ ଫୁଲ୍ ପେମେଣ୍ଟ କରିବାକୁ ଆପଣମାନଙ୍କୁ ଡାଇରେକ୍ଟ ଯାଇକି ପହଞ୍ଚିଯିବ ଆପଣଙ୍କ ପାଖରେ। ଆଉ ଯଦି ଆପଣ ବସ୍, ଯେଉଁମାନଙ୍କ ପାଖରେ ବସ୍ର ଟ୍ରାଞ୍ଜାକ୍ସନ୍ ଅଛି, ତ ବସ୍ ଟ୍ରାଞ୍ଜାକ୍ସନ୍ ରହିଲେ କ'ଣ ନା ୱାନ୍ ଡେରେ ଆପଣଙ୍କ ପାଖରେ ମାଲ ପହଞ୍ଚିଯିବ। ଯେମିତିକି ପୁରୀ, ଭୁବନେଶ୍ୱର, କଟକ, ନିୟରେଷ୍ଟ ମୟୂରଭଞ୍ଜ, ଏସବୁ ଜାଗାରେ କ'ଣ ଥାଏ ନା ବସ୍ର ଟ୍ରାଞ୍ଜାକ୍ସନ୍ ବହୁତ ଭଲ ଥାଏ, ତ ସଡନଲି ମାଲ ୱାନ୍ ଡେରେ ପହଞ୍ଚିଯାଏ। ଆଉ ନେକ୍ସଟ କଥା, ଯେଉଁମାନଙ୍କର ଦୂର ଅଛି, ଦୂର ମାନେ ଧର କେନ୍ଦ୍ରାପଡ଼ା ହେଇଯାଉ, ତ ବହୁତ ପାରାଦୀପ ହେଇଯାଉ, ଏମିତି ବହୁତ ସାରା ବ୍ରହ୍ମପୁର ହେଇଯାଉ, ଆମର ମାଲ ସବୁ ଯାଏ। ତ ଯେଉଁମାନଙ୍କର ଦୂର ଅଛି, ସେମାନେ ଗୋଟେ କାମ କରନ୍ତୁ, ଫୁଲ୍ ପେମେଣ୍ଟ ପକେଇ ଦିଅନ୍ତୁ ଭାଇ। ଯଦି ଆପଣ ଆମ ଉପରେ ଟ୍ରଷ୍ଟ କରୁଛନ୍ତି ଭାଇ, ଫୁଲ୍ ପେମେଣ୍ଟ ପକାନ୍ତୁ। ଆଉ ଯେଉଁମାନେ ବି ଭାଇ ପେମେଣ୍ଟ ମୋ ସହିତ ପକେଇଛନ୍ତି, ଯଦି ବି କାହାର ମାଲ ସରିଯାଏ, ମୁଁ ତାଙ୍କୁ ରିଫଣ୍ଡ କରିଦେଇଥିବି ଅଲରେଡ଼ି, ସେମାନେ ଜାଣିଥିବେ ବି। ତ ମେନ୍ କଥା ହେଉଛି, ତ ଆମେ ଭାଇ ଏଥରକ ଡେଲିଭରି ସିଷ୍ଟମଟା ଟିକେ ନା କୋଉ ଗଡ଼ବଡ଼ ହେଇଯାଇଛି। ଆମେ next time COD system next ଭିଡ଼ିଓରେ ଷ୍ଟାର୍ଟ କରିବୁ ବୋଲି କହିଥିଲୁ, ବଟ୍ ଏ ଭିଡ଼ିଓରେ ସରି ହେଇପାରିଲାନି। ତ ଆପଣମାନେ ଦୟାକରି ଫୁଲ୍ ପେମେଣ୍ଟ କରନ୍ତୁ। ଫୁଲ୍ ପେମେଣ୍ଟ ସହିତ ମାଲ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ନେକ୍ସଟ କଥା ହେଉଛି, ମୋ ମତରେ ବେଟର ରହିବ ଭାଇ, ଡାଇରେକ୍ଟ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ, ତାପରେ ଜିନିଷ ନିଅନ୍ତୁ। ଆମ ଆଡ୍ରେସ୍ ମନେ ରଖନ୍ତୁ। ଆମର ଆଡ୍ରେସ୍ ହେଉଛି ବାଲେଶ୍ୱର ITI ଛକ। ITI ଛକରେ ଆପଣ ଓହ୍ଲେଇବେ, ଈଶାନେଶ୍ୱର ମନ୍ଦିର ପାଖରେ ଅତିଥି ହୋଟେଲ, ତା ସାଇଡ୍ରେ ଫୋନ୍ ଗ୍ୟାରେଜ। ଓଡ଼ିଶା ଅନବକ୍ସର ମଧ୍ୟ ଲୋଗୋ ମରାଯାଇଛି। ଆପଣମାନେ ସେଠିକି ଆସିପାରିବେ। ଆଉ ସେକେଣ୍ଡ କଥା, ଯେଉଁମାନେ ଭାଇ ଲୋକେସନ୍ ମାଗୁଛନ୍ତି ଆମକୁ, ତ ଲୋକେସନ୍ ଭାଇ ଡାଇରେକ୍ଟଲି ଗୁଗଲରେ ସର୍ଚ୍ଚ କରନ୍ତୁ ଫୋନ୍ ଗ୍ୟାରେଜ ବାଲେଶ୍ୱର। ଫୋନ୍ ଗ୍ୟାରେଜ ବି ଆପଣ ସର୍ଚ୍ଚ କଲେ ଗୁଗଲରେ ଆପଣଙ୍କୁ ଲାଇଭ୍ ଲୋକେସନ୍ ଦେଖେଇଦେବ ଭାଇ। ମୁଁ ଯୋଉଠି ବସିଛି, ମୋର ପୁରା ଲାଇଭ୍ ଲୋକେସନ୍ ଦେଖେଇଦେବ। ଆସନ୍ତୁ, ଆପଣଙ୍କ ଭଲ ପାଇବା ଏଇଭଳିଆ ଥାଉ। ଚାଲନ୍ତୁ ଯିବା ଏବେ କଲେକ୍ସନ୍ ଉପରେ। ଚାଲନ୍ତୁ, ଯେମିତି ଆମେ କହିଥିଲେ ଲୋ ବଜେଟ୍ରୁ ଷ୍ଟାର୍ଟ କରିବା ଭିଡ଼ିଓ, ତ ସେଇ ଲୋ ବଜେଟ୍ରୁ ହିଁ ଷ୍ଟାର୍ଟ କରିବା। କିଛି ଫୋନ୍ ଦେଖେଇବା, ପୁଣି ଆମେ ଆପଲ୍ ଉପରକୁ ଯିବା, ତାପରେ 5G ଉପରକୁ ଯିବା, ତାପରେ ଆଣ୍ଡ୍ରଏଡ୍ ଉପରକୁ ଯିବା, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ପ୍ରଥମ କଥା ହେଉଛି ମେନ୍ ଆମେ ଷ୍ଟାର୍ଟ କରିବା ଭାଇ।
2000ରୁ। ରେଡ଼ମିର 6A black କଲର୍ରେ ଫୋନ୍ଟି ଅଛି, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 2000 ଟଙ୍କା। ଆଉ ନେକ୍ସଟ ଆମେ ଯିବା ରେଡ଼ମିର 8, ରେଡ଼ମି 8, ମନେ ରଖନ୍ତୁ ରେଡ଼ମି 8, ଆର ବ୍ଲୁ କଲର୍ରେ ଫୋନ୍ଟି ଅଛି, ଦେଖନ୍ତୁ। ଆ ପ୍ରାଇସ୍ ଅଛି ମାତ୍ର 2500 ଟଙ୍କା। ନେକ୍ସଟ ଆମେ ଯିବା ରେଡ଼ମିର ନୋଟ୍ 4। ନୋଟ୍ 4 ଗୋଟେ ବହୁତ ହି ବଢ଼ିଆ ମଡ଼େଲ, ପୁରା ଓରିଜିନାଲ ଡିସପ୍ଲେ ସହିତ ଅଛି, ବ୍ଲାକ୍ କଲର୍ରେ, 3000 ଟଙ୍କା। ନେକ୍ସଟ ଆମେ ଯିବା ଓପୋର F5 youth, 3000 ଟଙ୍କା, ଦେଖନ୍ତୁ। ତ ନେକ୍ସଟ ଆସିଗଲା ଆମର ସାମସଙ୍ଗର A21s, 3000 ଟଙ୍କା। ଖାଲି ଟଚ୍ ଗ୍ଲାସ୍ ଟିକେ ନାକୁ କ୍ରାକ୍ ଅଛି, ଜଷ୍ଟ ପଏଣ୍ଟ କ୍ରାକ୍ ଅଛି, ବଟ୍ ଏତେ ବି କିଛି ଜଣା ପଡ଼ୁନାହିଁ। ଆପଣ ଦେଖିପାରୁଥିବେ ଫୋନ୍ଟି, 3000 ଟଙ୍କା ମାତ୍ର ଅଛି ଫୋନ୍ଟି, ଆପଣ ପରଚେସ୍ କରି ନେଇପାରିବେ। ରେଡ଼ମିର 5A ଅଛି ହ୍ୱାଇଟ୍ କଲର୍ରେ, 2000 ଟଙ୍କା। ଆଉ ରେଡ଼ମିର 5A ଆଉ ଗୋଟେ ଅଛି, 2500 ଟଙ୍କା। ସାମସଙ୍ଗ ଗ୍ୟାଲେକ୍ସି J6 3000 ଟଙ୍କାରେ ଆମ ପାଖରେ ଆଭେଲେବୁଲ୍ ଅଛି, ସୁପର ଆମୋଲେଡ୍ ଡିସପ୍ଲେ ସହିତ। ଭିଭୋ Y91i 3000 ଟଙ୍କା। ରେଡ଼ମିର 8A dual 3500 ଟଙ୍କା। ତା ସହିତ ଭିଭୋର Y91i 3000 ଟଙ୍କା। ରେଡ଼ମିର 3S Prime, 3S Prime ବହୁତ ହି ବଢ଼ିଆ କଣ୍ଡିସନରେ ଦେଖିପାରୁଥିବେ ଅଛି, 2500 ଟଙ୍କା। ସାମସଙ୍ଗ ଗ୍ୟାଲେକ୍ସି J8 ମାତ୍ର 2000 ଟଙ୍କା। ତ ତାପରେ ଆସିଗଲା ଆମ ପାଖରେ ଗୋଟେ ସାମସଙ୍ଗର M11, 3 GB RAM, 32 GB ଷ୍ଟୋରରେ ଅଛି। କଣ୍ଡିସନ୍ ଦେଖିପାରୁଥିବେ କେମିତି କ'ଣ ଅଛି, ଆଉ ପୁରା ଓକେ କଣ୍ଡିସନରେ ଅଛି। ଆ ପ୍ରାଇସ୍ ରହିବ ମାତ୍ର 3500 ଟଙ୍କା। ତାପରେ ନେକ୍ସଟ ଆସିଗଲା ସେଇ ସାମସଙ୍ଗର ଆଉ ଗୋଟେ M11, 2500 ଟଙ୍କା ଅଛି। ଆର ଟଚ୍ ଗ୍ଲାସ୍ ଟିକେ କ୍ରାକ୍ ଅଛି, ସେଥିପାଇଁ ଆ ପ୍ରାଇସ୍ ଟିକେ ନାକୁ ଲୋ ଅଛି। ଏଇଟା 3500 ଅଛି। ଏଇଟା ଯେମିତି ଆପଣଙ୍କୁ କହିଲି, ଦୁଇଟା ଅଛି ମୋ ପାଖରେ M11, ଦୁଇ ତିନି ପିସ୍ ଏଥିରୁ ଅଛି। 3500 ଗୋଟେ, 2500 ଗୋଟେ। ଏଇ କଲର୍ଟା 2500, ଏଇଟା 3500। କାରଣ ଏଇଟା 2500 କ'ଣ ନା ଟଚ୍ ଗ୍ଲାସ୍ଟା ଟିକେ ନାକୁ କ୍ରାକ୍ ଅଛି, ବଟ୍ ଏଇଟା ଓରିଜିନାଲ୍ ଡିସପ୍ଲେ ଅଛି, ଦେଖିପାରୁଥିବେ ଆପଣ। ତ ନେକ୍ସଟ ଆମେ ଯିବା ହାରି ସାମସଙ୍ଗର J6 plus, ମାତ୍ର 3000 ଟଙ୍କା। ସାମସଙ୍ଗର J7 Prime, J7, sorry, J7, ଯେଉଁଟାକି ଏଇଟା ଅଛି ମାତ୍ର 2000 ଟଙ୍କା। ତାପରେ ରେଡ଼ମିର ନୋଟ୍ 4, ଯେଉଁଟାକି ଅଛି ଆପଣଙ୍କୁ 3500 ଟଙ୍କା। 4 GB RAM, 64 GB store, original display ସହିତ ଭାଇ 3500 ଟଙ୍କା, ଆଉ କ'ଣ ଦରକାର ଭାଇ? ଦେଖନ୍ତୁ କଣ୍ଡିସନ୍ କେମିତି କ'ଣ ଅଛି। ଓକେ, ତ ନେକ୍ସଟ ଆମେ ଯିବା, ଆମେ ତ ଲୋ ବଜେଟ୍ର ଫୋନ୍ ଦେଖିଦେଲେ ଭାଇ, ତ ଆହୁରି ବି ଲୋ ବଜେଟ୍ ଫୋନ୍ ଅଛି, ଆଗକୁ ଦେଖିବେ ଭିଡ଼ିଓରେ। ଏବେ ଚାଲନ୍ତୁ ଯିବା ଆପଲ୍ ଉପରେ। ଆପଲ୍ କଲେକ୍ସନ୍ କ'ଣ ଭାଇ? ତ ଷ୍ଟାର୍ଟ କରିବା ଆଇଫୋନ୍ XS, ଗୋଟେ ଧମାଦାର କଲେକ୍ସନ୍। ଏମିତି କଲେକ୍ସନ୍ ତ ଭାଇ ବହୁତ କମ୍ ଆସିଛି ମୋ ପାଖକୁ, ବହୁତ ହି କମ୍। ଏମିତି କଲେକ୍ସନ୍ ବହୁତ ରେୟାର ପିସ୍ ଆସେ। ଆଉ ସବୁତକ ପୁରା ଗ୍ଲାସ୍ ମଡେଲ ଅଛି। ଗୋଟେ ଯୋଡ଼େ ତିନିଟା ନୁହଁ ଭାଇ, 1, 2, 3, 4, 5, 6, 7, 8, 9, 10, 11, 12, 13, 13ଟା ମୋ ପାଖରେ ଏକ୍ସ ଆଉ XS ଅଛି। ଆଉ ଆଇଫୋନ୍ 12 ମିନି 1, 2, 3, 4, 5, 6, 6ରୁ 7 ପିସ୍ ପାଖାପାଖି 12 ମିନି ଅଛି। ଆଇଫୋନ୍ 7, 6 ପ୍ଲସ୍ 2 ପିସ୍, 6S 2 piece, iPhone XR ଏଥରକ ତିନି ପିସ୍ ଅଛି ଭାଇ, ତିନି ପିସ୍, 2 ପିସ୍ ବ୍ଲାକ୍ କଲର୍ରେ ଅଛି, ତିନି ପିସ୍ ଅଛି। ଚାଲନ୍ତୁ ଜାଣିନେବା ଆ ପ୍ରାଇସ୍ ସବୁ କେମିତି କ'ଣ ଅଛି। ତ ମେନ୍ କଥା ହେଉଛି ଯେଉଁଟା ଆମର ଏକ୍ସ ଆଉ XS ଅଛି, ଷ୍ଟାର୍ଟିଂ ହେଇଯାଉଛି ଆର 9000 ଟଙ୍କାରେ। 9000 ଟଙ୍କାରେ ଖାଲି ଟିକେ ଟଚ୍ ଗ୍ଲାସ୍ କ୍ରାକ୍ ଅଛି। ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ପଏଣ୍ଟ ଟଚ୍ ଗ୍ଲାସ୍ କ୍ରାକ୍ ଅଛି। କଣ୍ଡିସନ୍ ପୁରା ବହୁତ ହି ବଢ଼ିଆ ଅଛି, ଯେଉଁଟାକି ଆ ପ୍ରାଇସ୍ ରହିବ 9000 ଟଙ୍କା, କାରଣ ଟଚ୍ ଗ୍ଲାସ୍ଟା ଟିକେ କ୍ରାକ୍ ଅଛି ବୋଲି। ତ ନେକ୍ସଟ ଆମେ ଯିବା ହାରି XS। XS ଅଛି ପୁରା ଗୋଲ୍ଡେନ୍ କଲର୍ରେ, ପୁରା ଗୋଲ୍ଡ ମାଲ ହେଲା। XS ଦେଖିପାରୁଥିବେ, 12,000 ଟଙ୍କା ଲେଖାରେ ପ୍ରତ୍ୟେକ XS and X, XS and X ସବୁତକ ହ୍ୱାଇଟ୍ କଲର୍ରେ, ଏ କଲର୍ରେ ଟୋଟାଲ୍ ମୋ ପାଖରେ ଅଛି। ଯେମିତି କହିଲେ 1, 2, 3, 4, 5, 6, 7, 8, 9, 10, 11, 12, 13 ପିସ୍ ଭାଇ ଅଛି। 13 ପିସ୍ ଏକ୍ସ ଆଣ୍ଡ XS ଅଛି। ତା ଭିତରୁ ଗୋଟେ ଅଛି 9000 ଟଙ୍କା, ଆଉ ଗୋଟିଏ ଅଛି ଆପଣଙ୍କର ଇଏ କହିଦେଉଛି 10,000 ଟଙ୍କା। 10,000 ଟଙ୍କା କ'ଣ ଅଛି, ଏଇ ଜାଗାଟା ଦେଖନ୍ତୁ, ବ୍ଲାକ୍ରେ ଖାଲି ଟିକେ ନାକୁ ଟଚ୍, ମାନେ ବ୍ୟାକ୍ ଗ୍ଲାସ୍ଟା ଟିକେ କ୍ରାକ୍ ଅଛି। ଆଉ ଏଇଟା କ'ଣ 9000 ଟଙ୍କା ଯେଉଁଟା ଅଛି, ଫ୍ରଣ୍ଟ ଗ୍ଲାସ୍ରେ ଜଷ୍ଟ ଟିକେ କ୍ରାକ୍ ଅଛି। ତ ସେଥିପାଇଁ ଏଇଟା ଗୋଟେ 9000, ଗୋଟେ 10,000। ଆଉ ଯେତକ ସବୁତକ ରହିଲା ଭାଇ, 10 ପିସ୍ 12 ପିସ୍ ଭଳିଆ, ଏ ସବୁତକ ଦେଖନ୍ତୁ ଭାଇ, ମାତ୍ର 12,000 ଟଙ୍କାରେ XS ଆପଣ ପାଇପାରିବେ, glass model, dual camera, flash light ସହିତ। ଆଉ କେମିତି କ'ଣ ଭାଇ କଣ୍ଡିସନ୍ ତ ଦେଖନ୍ତୁ, ପୁରା ଦେଖନ୍ତୁ କେମିତି କଣ୍ଡିସନରେ ଅଛି ଫୋନ୍। 12,000 ଟଙ୍କା ଲେଖାରେ ଯଦି ଏକ୍ସ XS ଭାଇ ମିଳୁଛି, ଆଉ କ'ଣ କହିବି? ଆଉ ସେ କଣ୍ଡିସନ୍ ଦେଖନ୍ତୁ ନା, ମୁଁ ଆପଣଙ୍କୁ ଚଲେଇକିରି ପୁରା ମିଣ୍ଟ କଣ୍ଡିସନରେ ଅଛି, ମୁଁ ଆପଣଙ୍କୁ ଚଲେଇକିରି ହିଁ ପୁରା ଦେଖାଉଛି, ଦେଖନ୍ତୁ। ଓକେ, ତ ସେମିତି ନୁହଁ ଭାଇ, ଟୋଟାଲ୍ ଆପଣଙ୍କୁ ଡିଟେଲରେ ଚଲାଉଛି, ତା ସହିତ ଆପଣଙ୍କୁ ଦେଖାଉଛି ଭାଇ। ସବୁ ଫୋନ୍ ଆପଣଙ୍କୁ ଯେଉଁ ଫୋନ୍ କହିବେ ଭାଇ, ପୁରା ଚଲେଇକିରି ଦେଖାଉଛି। କଣ୍ଡିସନ୍ ଦେଖନ୍ତୁ, କ୍ୟାମେରା ଦେଖନ୍ତୁ, ସବୁ ଦେଖନ୍ତୁ। କ୍ୟାମେରା କେମିତି କ'ଣ ଅଛି ଦେଖନ୍ତୁ। ହେଲା, କ୍ୟାମେରା ତା ସହିତ ଫ୍ରଣ୍ଟ ବ୍ୟାକ୍ ଦୁଇଟା ଯାକ ଆପଣଙ୍କୁ ଦେଖେଇ ଦେଉଛି। ଆଉ କଣ୍ଡିସନ୍ ପୁରା କାଚ ମାର୍କା ଅଛି କଣ୍ଡିସନ୍ ଦେଖନ୍ତୁ। ମାତ୍ର 12,000 ଟଙ୍କା ଲେଖରେ ଭାଇ, ଆଉ ରହିବନି ପିସ୍, ମାତ୍ର 10-12 ପିସ୍ ଅଛି। ଜଲ୍ଦି ଜଲ୍ଦି ଆସନ୍ତୁ, ଭିଜିଟ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅନବକ୍ସକୁ। ଆଉ ଏଇଭଳିଆ ଚାନ୍ସ ସବୁବେଳେ ମିଳେନି, ହେଲା। ତ ନେକ୍ସଟ ଆମେ ଦେଖିଦେବା XXS। ତ ଦେଖିଲେ ମୋ ପାଖରେ କେତେ ପିସ୍ ଅଛି, 10ରୁ 12 ପିସ୍ ଭଳିଆ ଅଛି। ଏବେ ଯିବା ଆମେ XR ଉପରକୁ। ଆଇଫୋନ୍ XR। XR ମୋ ପାଖରେ ବେଶୀ ପିସ୍ ନାହିଁ, ମାତ୍ର ତିନି ପିସ୍ ଅଛି ଆଉ ସବୁତକ ବ୍ଲାକ୍ କଣ୍ଡିସନରେ ଅଛି। ମାତ୍ର 15,000 ଟଙ୍କା ଲେଖାରେ ଆପଣ ପାଇପାରିବେ XR। XR ଦେଖନ୍ତୁ, ଆଉ ଆର ସବୁତକ ମୁଁ ଆପଣଙ୍କୁ ପୁରା ଖୋଲିକି ଦେଖେଇ ଦେଉଛି ଭାଇ। ଟ୍ରୁ ଟୋନ୍ ସବୁଥିରେ ୱାର୍କିଂ ହେଲା, ଟ୍ରୁ ଟୋନ୍ ୱାର୍କିଂ ଅଛି ସବୁଥିରେ। ଯୋଉଟା କହିବେ ଆପଣଙ୍କୁ ଟ୍ରୁ ଟୋନ୍ ୱାର୍କିଂ କରିକି ଦେଖେଇ ଦେଉଛି ଭାଇ। ହେଲା, ଟ୍ରୁ ଟୋନ୍ ୱାର୍କିଂ ଅଛି, ଓରିଜିନାଲ 100% ଓରିଜିନାଲ ଡିସପ୍ଲେ ଅଛି ସବୁ ମଡେଲ ଦେହରେ। ସବୁ ମଡେଲ ଦେହରେ 100% ତ ଇଏ ଅଛି। ତା ସହିତ ମୁଁ ଆପଣଙ୍କୁ ବ୍ୟାଟେରୀ ହେଲ୍ଥ ବି ଚେକ୍ ଆଉଟ୍ କରେଇ ନେଉଛି। ଦେଖନ୍ତୁ, 91 ଅଛି ବ୍ୟାଟେରୀ ହେଲ୍ଥ, ହେଲା, 91, 90, 87 ଏଇଭଳିଆ ସବୁ ବ୍ୟାଟେରୀ ହେଲ୍ଥ ଅଛି। ତ ଦେଖିପାରୁଥିବେ ଆପଣ କଣ୍ଡିସନ୍ କେମିତି କ'ଣ ଜାଣିପାରୁଥିବେ, ଆଉ କ'ଣ କହିବି। ଆଉ ନେକ୍ସଟ ଯିବା ଆମେ ଆଇଫୋନ୍ 12 ମିନି ଉପରୁ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅ ପିସ୍ ଭାଇ ଅଛି। ବ୍ଲୁ କଲର୍, ବ୍ଲାକ୍ କଲର୍, ତା ସହିତ ଆପଣଙ୍କୁ ଗ୍ରୀନ୍ କଲର୍, ତିନି ତିନିଟା ଭାଇ ଅଛି ମୋ ପାଖରେ। ଆଉ ସବୁତକ ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖେଇ ଦେଉଛି। ଦେଖନ୍ତୁ ବ୍ୟାଟେରୀ ହେଲ୍ଥ। ଚଲୋ ଦେଖିନେବା ଆଗ ପ୍ରଥମ ଜିନିଷ ବ୍ୟାଟେରୀ ହେଲ୍ଥ। ଆପଲର ଚେକ୍ ଆଉଟ୍, 100% ବ୍ୟାଟେରୀ ହେଲ୍ଥ ଅଛି। 12 ମିନି 100% ବ୍ୟାଟେରୀ ହେଲ୍ଥ, ଆଉ ୱାଟର ସିଲ୍ ସହିତ ଅଛି। 100% ବ୍ୟାଟେରୀ ହେଲ୍ଥ, 12 ମିନି ୱାଟର ସିଲ୍ ସହିତ। ତାପରେ ଆ ପ୍ରାଇସ୍ ମୁଁ ଆପଣଙ୍କୁ କହିଦେଉଛି। ଆ ପ୍ରାଇସ୍ ମାତ୍ର 22,000 ଟଙ୍କା। 22,000 ଟଙ୍କାରେ 12 ମିନି ମୋ ପାଖରେ ସାତ ପିସ୍ ଅଛି। ଫାଇନାନ୍ସ ବି ଆଭେଲେବୁଲ୍ ଅଛି। ଆଉ ଫାଇନାନ୍ସ ମାନେ ବେଶୀ ଦୂର ଲୋକଙ୍କର ହୁଏ ନାହିଁ। ଆଉ ଯଦି ଯେଉଁମାନେ ଦୂରରେ ବି ଅଛନ୍ତି, କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିକି ଆପଣ ଆରାମସେ ଫାଇନାନ୍ସରେ ନେଇପାରିବେ ଫୋନ୍। ଆଉ ଦେଖନ୍ତୁ କଣ୍ଡିସନ୍ କେମିତି କ'ଣ ଅଛି। କଣ୍ଡିସନ୍ ମେନ୍ କଥା ମୁଁ କହିବାରେ କିଛି କଥା ନାହିଁ। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ ଭାଇ, ଦେଖନ୍ତୁ, ଯାଆନ୍ତୁ। କାରଣ ମୁଁ ମୋ ଫୋନ୍ ମାନେ କେବେ ବି ଭାଇ କହିବିନି ଯେ ଭାଇ କଣ୍ଡିସନ୍ ଖରାପ ବୋଲି। ଏଇଟା କେହି ଦୁନିଆ ଦେହରେ ଯେତେ ଜଣ ଭିଡ଼ିଓ ବନାନ୍ତୁ କି ଯାହା କରନ୍ତୁ ଭାଇ, କେହି କହିବେନି ଆପଣଙ୍କୁ ନିଜ ଫୋନ୍ର ମାନେ ପ୍ରୋବ୍ଲେମ୍ ଅଛି ବୋଲି, ହେଲା। ନିଜ ଫୋନ୍ ପ୍ରୋବ୍ଲେମ୍ ଥିଲେ ବି କେହି କହନ୍ତିନି ପ୍ରୋବ୍ଲେମ୍ ଅଛି, ନଥିଲେ ତ ନାହିଁ, ଅଲଗା କଥା। ବଟ୍ ମେନ୍ ଜିନିଷ ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିପାରିବି ଭାଇ, ଭିଜିଟ୍ କରନ୍ତୁ, ବୁଲନ୍ତୁ ଆମ ଷ୍ଟୋର୍, ତ ଜାଣନ୍ତୁ, ତାପରେ ଆପଣ ପରଚେସ୍ କରିବା କଥା ଭାବିବେ। ବଟ୍ ବୁଲିକି ତ ଯାଇପାରିବେ ନା ଗୋଟେ ଥର ଆସିକିରି, ତ ସେତିକି ତ କରିପାରିବେ ନା। ତ ନେକ୍ସଟ ଆମେ ଯିବା ଆଇଫୋନ୍ 7 ପ୍ଲସ୍। 7 ପ୍ଲସ୍ 10,000 ଲେଖାରେ ଅଛି ଭାଇ। ଟୋଟାଲ ତିନି ପିସ୍ ଅଛି, ଗୋଟେ ହ୍ୱାଇଟ୍ କଲର୍ରେ, ଦୁଇଟା ବ୍ଲାକ୍ କଲର୍ରେ। ଆଉ 7 ପ୍ଲସ୍ ସାଇଜ୍ ବି ଭାଇ ଛୋଟିଆ ସାଇଜ୍ ନୁହଁ, ବହୁତ ବଢ଼ିଆ ସାଇଜ୍ 7 ପ୍ଲସ୍ ଦେଖିପାରୁଥିବେ, ବଢ଼ିଆ ସାଇଜ୍ରେ ଅଛି। ଆଉ ବ୍ୟାଟେରୀ ହେଲ୍ଥ ଦେଖିନେବା, ବ୍ୟାଟେରୀ ହେଲ୍ଥ 99%। ଓକେ, ଦେଖନ୍ତୁ କଣ୍ଡିସନ୍ କେମିତି କ'ଣ ଅଛି। ବହୁତ ବଢ଼ିଆ ବ୍ୟାଟେରୀ ହେଲ୍ଥରେ ବହୁତ ବଢ଼ିଆ କଣ୍ଡିସନର ଫୋନ୍ ସବୁ ଆଜି କଲେକ୍ସନ୍ ଅଛି। ଆଉ ଦେଖିଦେବା ଭାଇ 11। 11 ବି ଅଛି ମୋ ପାଖରେ। 11 ଲାଷ୍ଟ ପିସ୍ ଅଛି, ଗୋଟିଏ ପିସ୍ ଅଛି ରେଡ୍ କଲର୍ରେ, 20,000 ଟଙ୍କା। 11 ବେଶୀ ପିସେସ୍ ନାହିଁ ଏଥରକ, ତ ଯେତିକି ଅଛି କିନ୍ତୁ ଅଛି। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ 6 6S ଭାଇ 6,000 ଟଙ୍କାରୁ ଷ୍ଟାର୍ଟ, 4,000 ଟଙ୍କା, 6,000 ଟଙ୍କା ଭୁଲ କହିଦେଲି ଭାଇ, 4,000 ଟଙ୍କାରେ ଆଇଫୋନ୍ 6 ଆପଣ ନେଇପାରିବେ ମୋ ପାଖରୁ। 4,000 ଟଙ୍କାରେ ଗୋଟିଏ ପିସ୍ ଅଛି। ଆପଣ ଭାବିବେନି ଯେ ଭାଇ 4,000 ଟଙ୍କାରେ ମୁଁ 40 ପିସ୍ ରଖିଛି। ଗୋଟିଏ ପିସ୍ ରଖିଛି, ଆପଣଙ୍କୁ ଗୋଟିଏ ପିସ୍ ଦେଖାଉଛି। ଆଉ ଅଛି ଗୋଟେ 6,000, ଗୋଟେ 6,500, ଗୋଟେ 7,000, ଆଉ ଗୋଟେ 7,000। ତ ଏତିକି ମୋ ପାଖରେ ଭାଇ 6 6S ଭଳିଆ ମାଲ ଅଛି। ନେକ୍ସଟ ଆମେ ଦେଖିନେବା କ'ଣ 6S plus, iPhone 6S plus 9,000 ଟଙ୍କାରେ ଅଛି, 128 GB। ଦେଖନ୍ତୁ ପୁରା ଗୋଲ୍ଡ କଲର୍ରେ ଫୋନ୍। ମୁଁ ଆପଣଙ୍କୁ ଭାଇ ସବୁ ଯାହା ଅଛି ନା ଭାଇ କ୍ଲିଅରଲି ଅନ୍ କରିକିରି ଦେଖେଇକି ଆପଣଙ୍କୁ ଦେଉଛି। ଆପଣ ବି ଆସିଲେ ଅନ୍ କରନ୍ତୁ, ଟେଷ୍ଟ କରନ୍ତୁ, ତାପରେ ଆପଣ ପରଚେସ୍ କରିବା କଥା ଭାବନ୍ତୁ, ହେଲା। ପରଚେସ୍ କରିବା ପୂର୍ବରୁ ନିହାତି ଆସନ୍ତୁ ଆଉ ସବୁବେଳେ ମନେ ରଖନ୍ତୁ ଭାଇ, ଟେଷ୍ଟ କରିକି ଜିନିଷ ନିଅନ୍ତୁ। ନେକ୍ସଟ ଆମେ ଯିବା ହାରି କିଛିଟା 5G series ଉପରକୁ। 5G series କୋଉଠୁ ଷ୍ଟାର୍ଟ କରିବା? ଚଲ, OnePlus 10R 5G। OnePlus 10R 5G ମାତ୍ର 18,000 ଟଙ୍କାରେ। ଗୋଟେ 40,000 ଟଙ୍କାର ଫୋନ୍ ଆପଣ ମାତ୍ର 18,000 ଟଙ୍କାରେ ପରଚେସ୍ କରିପାରିବେ। ଆଉ ନେକ୍ସଟ ହେଲା ରେନୋ 8 5G, same 18,000 ଟଙ୍କାରେ ଆପଣ ପରଚେସ୍ କରିପାରିବେ। ତାପରେ ନେକ୍ସଟ ଆମେ ଦେଖିନେବା ରେନୋର 6 ପ୍ରୋ 5G, ବହୁତ ଭାଇଙ୍କର ଡିମାଣ୍ଡ ଥିଲା, ଭାଇ କର୍ଭ ଡିସପ୍ଲେ ଫୋନ୍ ଆଣ, କର୍ଭ ଡିସପ୍ଲେ ଫୋନ୍ ଆଣ। ଚାଲ ଭାଇ, କର୍ଭ ଡିସପ୍ଲେ ଆସିଛି ଏଥରକ, ତିନି ଚାରି ପିସ୍ କର୍ଭ ଡିସପ୍ଲେ ଅଛି। ଆଉ ମାତ୍ର 17,000 ଟଙ୍କାରେ ଆପଣ 12 GB RAM, 256 GB store, Oppo Reno 6 Pro 5G, ଯେଉଁଟାକି ଅନଲାଇନ୍ରେ ଆପଣଙ୍କୁ ଏବେ ରିସେଣ୍ଟ ପ୍ରାଇସ୍ ତାର 46,000 ଟଙ୍କା ଅଛି। ଆପଣ ଏଇଟାକୁ ମାତ୍ର 17,000 ଟଙ୍କାରେ ୱିଥ୍ ଫାଇନାନ୍ସ ସହିତ ଆପଣ ଫୋନ୍ଟିକୁ ପରଚେସ୍ କରିପାରିବେ। ନେକ୍ସଟ ଆସିଗଲା ଆମ ପାଖରେ ଆଉ ଗୋଟିଏ ଅଛି ସାମସଙ୍ଗର A22 5G, 6 GB RAM, 128 GB store, ମାତ୍ର 9500 ଟଙ୍କାରେ। ରେଡ଼ମିର ନୋଟ୍ 11 ପ୍ରୋ ପ୍ଲସ୍ 5G, 6 GB plus 128 GB, 11,000 ଟଙ୍କାରେ ଅଛି। ଆଉ 5G ଆଉ ଗୋଟେ ବଢ଼ିଆ ଜିନିଷଟା ଅଛି ଭାଇ, ଗୁଗଲ ପିକ୍ସେଲ 6 64, ଏଇଟା ଅଛି ଆପଣଙ୍କୁ ମାତ୍ର 6000 ଟଙ୍କାରେ। ସାମସଙ୍ଗର S8 plus, 4 GB RAM, 64 GB store ଆଉ କର୍ଭ ଡିସପ୍ଲେ, ଟିକେ ଟଚ୍ ଗ୍ଲାସ୍ ଏଠି କ୍ରାକ୍ ଅଛି, ଦେଖିପାରୁଥିବେ ହେଲା। ତ ଆ ପ୍ରାଇସ୍ ଅଛି ଆପଣଙ୍କୁ ମାତ୍ର 5000 ଟଙ୍କା। ଚାଲନ୍ତୁ ଦେଖିନେବା ଏବେ Redmi note 10 pro. Note 10 Pro, Note 10 Pro ଭାଇ ମୋ ପାଖରେ ଆଜି ବହୁତ ହି ବଢ଼ିଆ କଣ୍ଡିସନର ସବୁ ନୋଟ୍ 10 ପ୍ରୋ ଆସିଯାଇଛି। ଦେଖନ୍ତୁ, ନୋଟ୍ 10 ପ୍ରୋ ଟୋଟାଲ ଗୋଟେ ନୋଟ୍ 10 ପ୍ରୋ 6 128, 6 128, 6 128, ତିନି ପିସ୍ ନୋଟ୍ 10 ପ୍ରୋ, ତିନିଟା କଲର୍ରେ ଆଭେଲେବୁଲ୍, ଯେଉଁଟାକି ଆପଣ ପାଇପାରିବେ ମାତ୍ର 7000 ଟଙ୍କା ଲେଖାରେ। ପୁରା ଓକେ କଣ୍ଡିସନ, ଡିସପ୍ଲେ 100% ଓରିଜିନାଲ, ଦେଖିପାରୁଥିବେ। 100% ଓରିଜିନାଲ ସହିତ ଆପଣ ଏଇଟାକୁ ପାଇପାରିବେ ମାତ୍ର କେତେ ଟଙ୍କା? 7000 ଟଙ୍କା। 7000 ଟଙ୍କାରେ ନୋଟ୍ 10 ପ୍ରୋ ଦେଖିଲେ, ତା ସହିତ 7500 ଟଙ୍କାରେ ମଧ୍ୟ ମୋର ନୋଟ୍ 10 ପ୍ରୋ ଅଛି, ଯେଉଁଟାକି ଆପଣଙ୍କର 8 GB RAM ବାଲା। ସେଇଟା ଯେଉଁଟା ଥିଲା 6 GB 128 GB, ଏଇଟା ଅଛି 8 GB RAM ବାଲା, 7500 ଟଙ୍କାରେ ଗୋଲ୍ଡ କଲର୍ରେ ଦୁଇଟା ଆଭେଲେବୁଲ୍ ଅଛି। ତ ନେକ୍ସଟ ଆମେ ଦେଖିନେବା, ପୁଣି ଆଉ ଗୋଟେ ଅଛି ନୋଟ୍ 10 ପ୍ରୋ ମ୍ୟାକ୍ସ, 6 GB 128 GB, 7500 ଟଙ୍କା, ଯେଉଁଟାକି ଭାଇ ଆର ଜେନେରାଲ ଜିନିଷ ଗୋଟେ ଡିସପ୍ଲେର କଷ୍ଟ, ଗୋଟେ ଡିସପ୍ଲେ କଷ୍ଟ ଭାଇ ମିନିମମ୍ ଆପଣଙ୍କୁ ପଡ଼ିଯିବ କିଣା ଭାଇ 7ରୁ 8 ହଜାର ଟଙ୍କା ସର୍ଭିସ୍ ସେଣ୍ଟରରେ ଥିବ। ବଟ୍ 7500 ଟଙ୍କାରେ ଆପଣ ମୋଠୁ ପୁରା ଫୋନ୍ଟି ପରଚେସିଂ କରିପାରିବେ। ଦେଖନ୍ତୁ କଣ୍ଡିସନ୍ କେମିତି କ'ଣ ଅଛି। ଓକେ, ତ ନୋଟ୍ 10 ପ୍ରୋ ଆପଣଙ୍କୁ ଦେଖେଇଲି। ଟୋଟାଲ୍ ଅଛି 6000, ମାନେ 7000, 7500 ଏଇ ବଜେଟ୍ରେ ଅଛି, କାରଣ ର୍ୟାମ୍ ରୋମ୍ ଯୋଉଟାକ ଚେଞ୍ଜ ଥାଏ, ତ ତା ଉପରେ ନେଇକିରି କିଛିଟା 400 500 ଡିଫରେଣ୍ଟ ଅଛି। ଟୋଟାଲ୍ ଅଛି ଭାଇ 1, 2, 3, 4, 5, 6, 7 ପିସ୍ ଅଛି ନୋଟ୍ 10 ପ୍ରୋ। ତିନି ପିସ୍ ଅଛି ଗୋଲ୍ଡ କଲର୍ରେ, ଦୁଇ ପିସ୍ ଅଛି, ତିନି ପିସ୍ ଅଛି ବ୍ଲାକ୍ କଲର୍ରେ, ଗୋଟେ ପିସ୍ ଅଛି ଆପଣ ସ୍କାଇ କଲର୍ରେ। ଓକେ, ଏତିକି ପିସେସ୍ ମୋ ପାଖରେ ନୋଟ୍ 10 ପ୍ରୋ ଆଭେଲେବୁଲ୍ ଅଛି। ଏବେ ଆମେ ଯିବା ରେଡ଼ମିର ନୋଟ୍ 9 ପ୍ରୋ, ମାତ୍ର 6000 ଟଙ୍କା ଲେଖାରେ। ମାତ୍ର 6000 ଟଙ୍କା ଲେଖାରେ ଆପଣ ଗୋଟେ ଗ୍ଲାସ୍ ବାଲା ମଡେଲ ଆରାମସେ ଆମଠୁ ପରଚେସ୍ କରିପାରିବେ। ସିଏ ପୁଣି ଦେଖନ୍ତୁ କଣ୍ଡିସନ୍ ଭାଇ, କଣ୍ଡିସନ୍ କହିବ ଫୋନ୍ କେମିତି କ'ଣ ଅଛି। ଆପଣଙ୍କୁ ମୁଁ ପୁରା କ୍ଲିୟରଲି ଦେଖାଉଛି, କାରଣ କଣ୍ଡିସନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଥାଏ ଭାଇ। ଏମିତି ନୁହଁ ଯେ ଫୋନ୍ ମିଳିଯାଉଥିବ ଆପଣଙ୍କୁ 100, 200, 500ରେ କମ୍ରେ ବି ଯଦି ବି ମିଳିଗଲା ଆପଣଙ୍କୁ, ତ କଣ୍ଡିସନ୍ କେବେ ଏମିତି ପାଇବେନି ଭାଇ, ଏଇଟା ତ 100% ଗ୍ୟାରେଣ୍ଟି। ଆଉ 3, 2, 5 ପିସ୍ ଅଛି। ନେକ୍ସଟ ଆମେ ଦେଖିଦେବା ରେଡ଼ମିର ନୋଟ୍ 8 ପ୍ରୋ। ନୋଟ୍ 8 ପ୍ରୋ ସେମିତି ଭାଇ ଟୋଟାଲ 1, 2, 3, 4, 5 ପିସ୍ ଅଛି ନୋଟ୍ 8 ପ୍ରୋ, ସବୁତକ ବ୍ଲୁ କଲର୍ରେ ଅଛି। 6000 ଟଙ୍କା ଲେଖାରେ ପର୍ ପିସେସ୍ ଆପଣ ଆରାମସେ ଆକୁ ପରଚେସିଂ କରିକି ନେଇପାରିବେ। ନୋଟ୍ 8 ପ୍ରୋ 6000 ଟଙ୍କାରେ ଗ୍ଲାସ୍ ବାଲା ମଡ଼େଲ, ପୁରା ଓକେ କଣ୍ଡିସନରେ ଆପଣ ଆକୁ ପରଚେସିଂ କରିକି ନେଇପାରିବେ। ଦେଖନ୍ତୁ କଣ୍ଡିସନ୍ କେମିତି କ'ଣ ଅଛି। ତ ନେକ୍ସଟ ଆମେ ଯିବା, ଆମ ପାଖରେ ଆଉ ଗୋଟିଏ ପିସ୍ ରହିଯାଇଛି ନୋଟ୍ 9। ନୋଟ୍ 9 4 GB RAM, 64 GB store, ମାତ୍ର 6000 ଟଙ୍କା। ନେକ୍ସଟ ଆମେ ଦେଖିନେବା ପପ୍ କ୍ୟାମେରା। ଆପଣଙ୍କର ଭାଇ ଜଣଙ୍କର, କିଛି ଜଣଙ୍କର ଡିମାଣ୍ଡ ଥିଲା, ଭାଇ ପପ୍ କ୍ୟାମେରା ଫୋନ୍ ଆଣ, ପପ୍ କ୍ୟାମେରା ଫୋନ୍ ଆଣ। ଆଜି ନେଇ ଆସିଛେ ପପ୍ କ୍ୟାମେରା ଆପଣଙ୍କ ମାନଙ୍କ ପାଇଁ, ଯେଉଁଟାକି ରେନୋ 2 ZF। ଗୋଟେ ହେଲା ରେନୋ 2 ZF, ଗୋଟେ ହେଲା ଆପଣଙ୍କର ଓପୋ F11 pro 6 64। ଗୋଟେ ଅଛି 9000 ଟଙ୍କା ରେନୋ 2 ZF, 8 GB 256 GB। ଗୋଟେ ଅଛି ଓପୋର F11 pro 6 64, ମାତ୍ର 6000 ଟଙ୍କାରେ। ନେକ୍ସଟ ଆମେ ଦେଖିନେବା ସାମସଙ୍ଗର M31 series. M30 ଆଗ ଦେଖିଦିଅନ୍ତୁ, F41 ଗୋଟେ ଅଛି ଭାଇ, 6 GB 64 GB, ମାତ୍ର 5500 ଟଙ୍କାରେ। ସାମସଙ୍ଗର M31s, 6 GB 128 GB store, ମାତ୍ର 6000 ଟଙ୍କାରେ। ପୁଣି ଆସିଗଲା ଆପଣଙ୍କର 6 GB 128 GB M31, 5500 ଟଙ୍କାରେ। ତାପରେ ଦେଖିନେବା ସାମସଙ୍ଗର M31s, 6 GB 128 GB store, ମାତ୍ର 5500 ଟଙ୍କାରେ। ଦେଖନ୍ତୁ କଣ୍ଡିସନ ଭାଇ, ପୁରା ଓକେ କଣ୍ଡିସନ ହେଲା।
ତ ନେକ୍ସଟ ହେଇଗଲା ଆମର ସାମସଙ୍ଗର F61, 6 GB 128 GB store, ମାତ୍ର 6000 ଟଙ୍କାରେ। ସାମସଙ୍ଗର A21s, 6 GB 64 GB, ମାତ୍ର 5000 ଟଙ୍କାରେ। ତାପରେ ଆସିଗଲା F41, ସାମସଙ୍ଗର 6 128, 5500 ଟଙ୍କାରେ। ସାମସଙ୍ଗର A21s, 4 64, ମାତ୍ର 5000 ଟଙ୍କାରେ। କଣ୍ଡିସନ ଦେଖନ୍ତୁ ଭାଇ, 5000 ଟଙ୍କାରେ ଗୋଟେ ଫୋନ୍ ଭାଇ, ଆ କଣ୍ଡିସନ ଦେଖନ୍ତୁ, ଯୋଉଟାକି ଆପଣଙ୍କର ଡିସପ୍ଲେ କଷ୍ଟ। ମାନେ ଜେନେରାଲି ଆପଣ ଫୋନ୍ ଭାଇ ଯେଉଁମାନେ ରିପେୟାରିଂ କରୁଛନ୍ତି ନା, ମୁଁ ଆପଣଙ୍କୁ କ୍ଲିୟରଲି କଥା କହୁଛି ଭାଇ, ରିପେୟାରିଂ କରନ୍ତୁନି। ମୋ ପାଖକୁ ଆସନ୍ତୁ, ଗୋଟେ ଥର ରିପେୟାରିଂ କରିକି ପାର୍ଟସ୍ ବୁଝିବା ପୂର୍ବରୁ ଗୋଟେ ଥର ଆସି ବୁଲିକିରି ଯାଆନ୍ତୁ, ତାପରେ ରିପେୟାରିଂ କଥା ଭାବନ୍ତୁ। ଓକେ, ତ ସାମସଙ୍ଗର M31, 6 GB 64 GB, ମାତ୍ର 5000 ଟଙ୍କା। ସାମସଙ୍ଗର F41, 6 GB 64 GB, 5500 ଟଙ୍କା। ସାମସଙ୍ଗର M31, 6 128, 5500 ଟଙ୍କା। ଭାଇ ଦେଖନ୍ତୁ, 5500 ଟଙ୍କାରେ ସୁପର ଆମୋଲେଡ୍ ଡିସପ୍ଲେ, 6 GB RAM, 128 GB store, ଆଉ କ'ଣ ଦରକାର ଭାଇ? ଓପୋର ଗୋଟେ ଅଛି A5s, 4 GB 64 GB, ମାତ୍ର 5000 ଟଙ୍କା। ରେଡ଼ମିର ନୋଟ୍ 10, 4 GB 64 GB, ମାତ୍ର 5000 ଟଙ୍କା। ସାମସଙ୍ଗର M31s, 6 GB RAM, 128 GB store, ମାତ୍ର 6000 ଟଙ୍କା। ଆସିଗଲା ଭିଭୋ, ରିଏଲମିର ରିଏଲମି 7 ଗୋଟେ ପିସ୍ ଅଛି ଆମ ପାଖରେ। ଦେଖନ୍ତୁ, 5500 ଟଙ୍କାରେ ରିଏଲମି 7 ଅଛି। ଓପୋ A5s, 4 64, ମାତ୍ର 4000 ଟଙ୍କା। ହନରର 9N, Honor ଯେଉଁ ଫୋନ୍ ଯେଉଁମାନଙ୍କର ପସନ୍ଦ ଅଛି, 9N, ପୁରା ବ୍ଲୁ କଲର୍ରେ ଫୋନ୍ ଅଛି, ହାୱାଇ ଫୋନ୍। ଦେଖନ୍ତୁ, କଣ୍ଡିସନ୍ ପୁରା ଓକେ ଅଛି ଆଉ ଓରିଜିନାଲ୍ ଡିସପ୍ଲେ ସହିତ ଅଛି। ତା ପ୍ରାଇସ୍ ଆସିଯିବ ମାତ୍ର ଆପଣଙ୍କୁ 4000 ଟଙ୍କାରେ ଆପଣ ଦୁଇ ପିସ୍ ଫୋନ୍ ମୋ ପାଖରେ ଅଛି। ତ ନେକ୍ସଟ ଦେଖିନେବା, ଆମ ପାଖରେ ଗୋଟେ ୱାନ୍ ପ୍ଲସ୍ର 7T ଅଛି, 8 GB RAM, 128 GB ଷ୍ଟୋରରେ ଅଛି। ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ମଡ଼େଲ ଆପଣଙ୍କୁ ମିଳିଯିବ ମାତ୍ର 10,000 ଟଙ୍କାରେ। ଆଉ ଓପୋର F9, F19, F19 ଅଛି, ଆ ପ୍ରାଇସ୍ ଆସିବ ଆପଣଙ୍କୁ 5500 ଟଙ୍କା, 6 GB 128 GB store. ଭିଭୋର Y12, Y12, 4000 ଟଙ୍କା। ରିଏଲମିର 6, 6000 ଟଙ୍କା, 6 GB 64 GB। ତା ସହିତ ସାମସଙ୍ଗର M11, 4500 ଟଙ୍କା, ପୁରା ଓରିଜିନାଲ ଡିସପ୍ଲେ ସହିତ 100% ୱାର୍କିଂ କଣ୍ଡିସନରେ ଅଛି। ରିଏଲମି 3 ପ୍ରୋ, 6 128, ମାତ୍ର 5000 ଟଙ୍କାରେ ଅଛି। MI A2, A2 ଜାଣିଥିବେ, ଗୋଟେ ଷ୍ଟକ୍ ଆଣ୍ଡ୍ରଏଡ଼୍ ଫୋନ୍, ତ ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, ମାତ୍ର 4000 ଟଙ୍କା। ଲାଷ୍ଟରେ ଗୋଟେ ଅଛି ରିଏଲମିର 5 ପ୍ରୋ, 6 GB 64 GB, ମାତ୍ର 4000 ଟଙ୍କା। ଭାଇ, 4, 5, 6, 2 ସବୁ ପ୍ରକାର ବଜେଟ୍ର ଫୋନ୍ ଆପଣଙ୍କୁ ମୁଁ ଅଲରେଡ଼ି ଦେଖେଇ ନେଲି। ନେକ୍ସଟ ଆମେ ଭାଇ ମନେ ରଖନ୍ତୁ ନା ଭାଇ, ପ୍ଲିଜ୍ ଚ୍ୟାନେଲକୁ ମୋର ଗୋଟେ ରିକ୍ୱେଷ୍ଟ ନା ଭାଇ, ସବସ୍କ୍ରାଇବ୍ କରନ୍ତୁ। ତ ଏଇଭଳିଆ ସବସ୍କ୍ରାଇବ୍ ରହିଲେ ଆପଣଙ୍କ ଭଲ ପାଇବା ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ପାଇ ଅଛି ନା, ତ ସେ ପର୍ଯ୍ୟନ୍ତ ଏମିତି ଏମିତି କ'ଣ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଆଣିବା, ବହୁତ ଭଲ ଭଲ ଭିଡ଼ିଓ ଆଣିବା ଆଗକୁ ଆହୁରି ବହୁତ ଲୋ ପ୍ରାଇସ୍ରେ। ଯଦି ଆପଣମାନେ କିଏ ଚାହୁଁଛନ୍ତି ଭାଇ ପୁଣି 600 ଟଙ୍କିଆ, 500 ଟଙ୍କିଆ ଫୋନ୍ ଆସୁ ବୋଲି, ତାକୁ ପୁଣି ଆମେ ଆଉ ଥରେ ପରଚେସିଂ କରିବା, କିଛି ଅସୁବିଧା ନାହିଁ। ତ ଟିକେ ଟାଇମ୍ ଦିଅନ୍ତୁ, ପୁଣି ଆମେ କଲେକ୍ସନ୍ ଆଣିକି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.